ଖୁସି ଲାଗିଲା, ଆଜି ପ୍ରଥମ ଥର ଆସିଛି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ବନ୍ଦେ ଉତ୍କଳ ଜନନୀର ମାଟି, ହରେକୃଷ୍ଣ ମହତାବଙ୍କ ମାଟିରେ ଆଜି ମୁଁ ପଦାର୍ପଣ କରିଛି।
ମ୍ୟାଡ଼ାମ, ଯୋଉ
ତାଙ୍କ ମାଟିରେ, ତାଙ୍କ ଏରିଆରେ, ଭଦ୍ରକ ମାଟିରେ। ଆଗରୁ ତ ଅନେକ ଥର ମୁଁ ଆସିଛି, କିନ୍ତୁ ଏଇଟା ପ୍ରଥମ ଥର ଏଇ ମହୋତ୍ସବକୁ ଆସିବା ଭାରି ଖୁସିର କଥା, ଭାରି ଖୁସି ଲାଗୁଛି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ ରାଣୀ ପଣ୍ଡା ଉପରେ। ରାଣୀ ପଣ୍ଡା ଚେଷ୍ଟା କରିବ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇବା ପାଇଁ।
ମ୍ୟାଡ଼ାମ, କହୁଛନ୍ତି ଯୋଉ ଅନୁଭବ ମହାନ୍ତି କି ବାହା ହେବା କଥା, ସେ ବାବଦରେ କଣ କହିବେ?
ସେଇଟା ହେଲେ ଜାଣିବ।
କହୁନାହାନ୍ତି ଟିକେ, ଗଣମାଧ୍ୟମ ସାମ୍ନାରେ ଟିକେ କୁହନ୍ତୁ ମ୍ୟାଡ଼ାମ।
ନା, ମୁଁ ବହୁତ ଗଣମାଧ୍ୟମ ଆଗରେ କହିଦେଇଛି, ବେଶୀ କିଛି କହିବେନି। ଯେବେ ଭୋଜି ହବ ଖାଇବାକୁ ଆସିବେ ସବୁ।
ମ୍ୟାଡ଼ାମ, ଚର୍ଚ୍ଚାର ବିଷୟ ଯାହାକି ଅନୁଭବ ମହାନ୍ତିଙ୍କୁ ଆପଣ ବାହା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ଚର୍ଚ୍ଚାର ବିଷୟ ହେଉଛି ଅନୁଭବ ମହାନ୍ତିଙ୍କୁ ଆପଣ ବାହା ହେଉଛନ୍ତି, ଯୋଉଟାକି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କୁହନ୍ତୁ ସେ ବିଷୟ ମ୍ୟାଡ଼ାମ।
ଯେବେ ହବ ଜାଣିବେ। ଆଗେ ତାଙ୍କ ଡିଭୋର୍ସ ହଉ, ତାପରେ ଦେଖିବା।